ହ୍ୟାଲୋ କଲେଜ ଭ୍ଲଗ୍‌ରେ ଆଜି ହେଉଛି ଦିନ 131, ଲାଷ୍ଟରେ ଇଣ୍ଟ୍ରୋ ଦେଲି ଆଜି। ତ ଏଇଖୁଣି ଆମେ ସାଙ୍ଗକୁ ମୁଁ ଯାଉଛୁ ଟିକେ ଏଇ ମାର୍କେଟ ଆଡ଼େ ବୁଲି, ମାନେ କିଛି କିଣିବା ଖାଇବା ନାହିଁ, ଖାଲି ଖାଲି ବୁଲି ଯାଉଛୁ ଆଉ କ'ଣ ସେମିତି ନାହିଁ ମିଛରା। ତ ଏମିତି ବୁଲା ଚାଲ ବୁଲି ଯାଉଛ ଖାଲି, ଆଉ ତାପରେ କଲେଜକୁ ଯିବା, ଖେଳ ଦେଖି ଅଲଗା କ'ଣ କ'ଣ ସବୁ କରିବା। ତ ଯାଉଛୁ।
ଫୁଟି ଦିଟା ଦବ।
ନା ନା ନା, ଏଇ ତ ମୋ କିରେ ଶୀତ ଦିନରେ ମୋର ପାନ।
ଫୁଟି ଦିଅ। ତମେ କିରା ଖାଇବ କୁହ? ଫୁଟି ଦେବ ହେଲା, ଥାଉ।
ମୁଁ କିରା କହିବି?
ତଣ୍ଟି ଶୁଖିଲା। ଆଉ କିରା କହୁନ କିଆ?
ଦିଅ ବିସ୍କୁଟ ଫିସ୍କୁଟ ହାପି ହାପି ରହି ଦିଅ।
ଗୋଟେ।
ହଁ। ଆଉ ତମେ କିରା?
ଏବେ ଚିରା କେ ମନ ଦୁଃଖ କରିବ।
ତୁମକୁ ଶୀତ ଦିନରେ କେମିତି ଲାଗୁଛି?
ତଣ୍ଟି ଶୁଖିଗଲା।
ତ ଏଇଖୁଣି ଆମେ ସାଙ୍ଗର ଜେରକ୍ସ କରିବା ଯୋଉ ସ୍କଲାରସିପ୍ର ମାନେ ଜେରକ୍ସ କରିବା ପାଇଁ ଯାହା ସେ ସାଙ୍ଗ ପକେଇବେ, ତ ସେଇଟା ତ ଜେରକ୍ସ କରିବା ପାଇଁ ଏଖୁଣି ଆଇଛୁ। ଆଉ ସରିଗଲା, ଜଷ୍ଟ ମୁଁ କରିଛି ହାଟିଂ। ହଉ, ତ ଏଖୁଣି ଯିବା କଲେଜ ଆଡ଼େ, ତାପରେ ଯିବା ଘରକୁ। ଆଉ ଗୋଟେ ଇଣ୍ଟରଭ୍ୟୁ କହିନି, କହିବା କହିବା ସେଟା ବି କହିବା। ତ ଯିବା ଏଖୁଣି, ଚାଲୁ ଘର ନାଇଁ, ଘରକୁ ନାଇଁ, କଲେଜ ଟିକେ। ଆଁ ମୋବାଇଲ ଅଛି କେ? ଅଛି ମୋବାଇଲ। ଟିକେ ଟିକେ ମୋବାଇଲଟା ଭଲସେ ଧରିଦିଅ। ହଁ, ଚାଲ। ଏଇପଟେ ଯିବା। ତ ଆମେ ଏଟା କଲେଜର ଆଉ ଗୋଟେ ପଟ ରାସ୍ତା ଗୋଟେ ଯାଉଛୁ, ଯୋଉପଟେ କି ମୁଁ ଆସେ। ଏ ସେ ଗାଡ଼ି ଚଲାଉଛି ଛୁଆଙ୍କର।
ଦେଖ, ପାଠ ପାଠ।
ଭଲ ନା।
ଡ୍ୟୁଟିକୁ ଡ୍ୟୁଟି, ପାଠ ପାଠ, ବୁଝିଲ ନାଇଁ?
ହଁ ତି ହଁ, ମଲା ଭଲ ନି କିଏ କହିଲା, ଭଲ ତ ପୁରା। ସେ ଆଉ ଗୋଟେ କିରା କାମ କରୁନଥିଲେ।
ମୁଁ ଜାଣିଲି ଗାଡ଼ି ଚଲୁଥିଲା, ମୁଁ ଆଉ ଗୋଟେ କାମ।
ଓହୋ, ଡ୍ରାଇଭିଂ କରୁଛି ଆଉ।
ଜାଣିଛି ସେ ଯୋଉ କଣ କହିଲ?
ହଁ। ତ ଏଖୁଣି ସାଙ୍ଗର ସ୍କଲାରସିପ୍ର ଫର୍ମ ଆଜି ପଡ଼ିଗଲା, ଆଉ ଆଇବ ପଇସା। ଆଉ ଆମର ଆମେ ମାନେ ମୋ ବିଷୟରେ, ମୋ ଫର୍ମ ବିଷୟରେ କଥା ହେଲି, ସ୍କଲାରସିପ୍ ବିଷୟରେ। ଆଉ କାଲି ଭିତରେ ଆଣିକିରି ଦେଇଦେବା ସବୁ ଭିତରେ, କାଲି ଭିତରେ ହେଇଯିବ, କାଲି ନିହାତି କରିବା। ହଉ, ତ ଏଖୁଣି କ'ଣ, ଏଖୁଣି ବାସ୍ ଲାଷ୍ଟ ଟାଇମ୍ ସରିଲାନେ, ପିଲା ଆସିତି ହେଲେ ବି ଟାଇମ୍ ହେଲାନି, ଖେଳ ଦେଖିଯିବା ହେଉଛି ଯୋଉ। ହଉ, ତ ଯିବା, ଆଉ ରହିହେବନି, ଟାଇମ୍ ହେଲା ନା, ଯିବା ଏଖୁଣି। ଆଉ ହଁ, ଆଉ ଗୋଟେ କଥା ତ କହିନି, ଆଜି 2ଟା କ୍ଲାସ୍ ହେଲା, 2ଟା କ୍ଲାସ୍ କରିଦେଲି ଆଜି, ଯାହା ହଉ 2ଟା ହେଲା। ଆଉ ଫାଷ୍ଟ କ୍ଲାସ୍ଟା ଆଜିର ମିସ୍ ହେଇଗଲା। ତ ଯିବା ସାଙ୍ଗେ ସାଙ୍ଗେ ପୁଣି ଖେଳ ଟିକେ ଯିବା ଭାଇ, ଖେଳ ହେଲାନି ତ ହବ ନା, ଯିବା। ତ ଏଖୁଣି କଲେଜରୁ ଜଷ୍ଟ ଆଇକିରି ଫାଷ୍ଟ ମ୍ୟାଚ୍ ଡେରା ଆଉ ବଡ଼ ସିଙ୍ଗଡ଼ା ଚାଲିଛି। ହେଲେ ଏଖୁଣି ତ ଭାବିଲି ଫାଷ୍ଟଟା ଦେଖିକିରି ଯିବି, ହେଲେ ତ ଏଖୁଣି ଭୋଜି ଖାଇଯିବାକୁ ପଡ଼ିବ, ତାପରେ ଆଇକିରି ହଉ ଦେଖିବା। ତ ଆଉ ହଉ ଯାଉ, ଏଖୁଣି ଆମେ ଘରକୁ ଭୋଜି ଖାଇଯିବା। ଆଉ ବୋଧେ ଫାଷ୍ଟ ବ୍ୟାଟିଂ ଚାଲିଛି ଡେରାର, ଆଉ ବଡ଼ ସିଙ୍ଗଡ଼ା ପିଲା ଜଗି ଯେତି। ତ ହଉ, ଯାଉ ଭୋଜି ଖାଇ, ସାଙ୍ଗେ ସାଙ୍ଗେ ଆଇଲେ ପୁଣି ସାଙ୍ଗେ ସାଙ୍ଗେ ଦେଖିବା ସାଙ୍ଗେ।
ଗାଁ ପାଖ ଗୁଡ଼ି ସାଇଡ଼ିକି ଗୋଟେ ହାଣ୍ଡି ଘରର ଭୋଜି ଥିଲା, ତ ସେଇଟା ଖାଇ ଆଇଥିଲି। ତ ହେଇଥିଲା ଭାତ, ଡାଲି, ତରକାରୀ, ଖଟା, କୋବି ଚିଲି, ଛତୁ, କ୍ଷୀରି, ମାଛ। ଛତୁକୁ ଡାଲିଟା ପଡ଼ିନଥିଲା ଆଉ ପାମ୍ପଡ଼ ଗୋଟେ, ଏଇ ତିନିଟା ମାନେ ଏତିକ ହେଇଥିଲା ସବୁ ଭୋଜିରେ। ତ ତାପରେ ଖାଇକିରି ଆଇଲି ଖେଳ ଦେଖି। ଆଉ ମୁଇଁ ଏଇଟା ପୁଣି ସ୍କୋରଟା କହୁନି, ମୁଇଁ ଏକାଥରକେ ସର୍ଟ ଭିଡ଼ିଓରେ କହିଦେଉଛି, କାହିଁକିନା ଦୁଇଥର କଲା ଟିକେ ମାନେ ଏରା ମୋତେ ବେଶୀ ଟିକେ ରାହତା ଲାଗୁଛି। ତ ମୁଁ ଆଉ ଏଇଟା ଲେଖୁନି, ଖାଲି ମୁଇଁ କହିଦେଉଛି ଫାଷ୍ଟରେ ଜିତିଲା ବଡ଼ ସିଙ୍ଗଡ଼ା ଆଉ ସେକେଣ୍ଡରେ ଜିତିଲା ଗୁତୁମରା। ଆଉ ମୁଇଁ ଦୁଇଥରଟା ଏତେ ଏଡ଼ିଟିଂ କରି ଲେଖୁନି, କାହିଁକିନା ଦୁଇଥର କଲାବେଳକୁ ସର୍ଟ ଆଉ ଲଙ୍ଗରା ବହୁତ ହେଇଯାଉଛି। ସେଥିପାଇଁ ମୁଇଁ କ୍ରିକେଟ୍ ଖେଳଟା ଖାଲି ଏଥର ସର୍ଟସରେ ଦେଖେଇଦେବି, ଆଉ ଲଙ୍ଗରେ ଦେଖେଇ ହେବନି, କାହିଁକିନା ମାନେ ବହୁତ ଏରା ଦୁଇଥର କଲା ଟିକେ ମାନେ ଏଡ଼ିଟିଂ ପୁରା ହାତା ହେଇଯାଉଛି। ତ ଏଇଟା ଦେଖିଦିଅ ଖାଲି ମାନେ ଲଙ୍ଗରେ ଯାହା, ଆଉ ଲଙ୍ଗ କରିହେବନି କ୍ରିକେଟର, ଖାଲି ସର୍ଟରେ ଯାହା ଟିକେ ହେବ। ହଉ, ତ ବାସ୍ ଆଜି ପାଇଁ ଯାହା ଏତିକି। ଆଉ କ୍ୱାର୍ଟର ଫାଇନାଲ୍ ଚାଲିବ କାଲିଠୁ। ହଉ, ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।